ଏହି ଝିଅ ହେଲେ କୋରାପୁଟ ଜିଲ୍ଲା କାକିରିଗୁମ୍ମାର ଆରାଧ୍ୟା ନାୟକ, ଯିଏ ରିଆଲିଟି ଶୋରେ ନିଜର ଶ୍ରେଷ୍ଠ ଅଭିନୟ ଆଉ ରୋମାଞ୍ଚକର ନୃତ୍ୟ ପରିବେଷଣ କରି ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଥିବା ଆରାଧ୍ୟାଙ୍କ ବାପା ଡାକ୍ତର ଗୋପାଳକୃଷ୍ଣ ନାୟକ କୋରାପୁଟଠାରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ନିଶ୍ଚେତକ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଥିବାବେଳେ ମା ଆୟାସା ଜଣେ ଗୃହିଣୀ। ବିଶେଷ କରି ମାମୁଁ ଆଶିଷ କୁମାରଙ୍କୁ ସେ ନିଜର ଗୁରୁ ବୋଲି ମାନନ୍ତି। ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସେଇ ଝିଅ ଆରାଧ୍ୟା ନାୟକ।
ତେବେ ପ୍ରଥମେ ଟିକେ ଆପଣ ଆପଣଙ୍କର ପରିଚୟ ଦେଇଦିଅନ୍ତୁ।
ମୋ ନାଁ ହେଉଛି ଆରାଧ୍ୟା ନାୟକ। ମୁଁ କ୍ଲାସ୍ 3 ସରେଇ ଫୋର୍ଥ କ୍ଲାସ୍ରେ ଯାଇଛି। ଆଉ ମୁଁ ମୋ ବାପା ଆଉ ମୋ ମାଆକୁ ଧରି ବେଶୀ ଗର୍ବିତ, କାହିଁକିନା ମୁଁ ଗୋଟେ ଏମିତି ନାଁ କରିଦେଇଛି, ଅଲ୍ ଓଡ଼ିଶା ମୋତେ ପୁରା ଜାଣି ସାରିଲାଣି। ଆଉ ମୋ ମା ନାଁ ହେଉଛି ଆଇଷା କୁମାରୀ ଗୌଡ଼ ଆଉ ମୋ ପାପା ନାଁ ହେଉଛି ଡକ୍ଟର ଗୋପାଳ କୃଷ୍ଣ ନାୟକ।
କେଉଁଠି ରହୁଛ, ଘର କେଉଁଠି?
ମୋ ଘର ହେଉଛି କୋରାପୁଟ SLN medical college.
Dancer ଏଇ ଯେଉଁ କଳାଟା ରହିଛି ବୋଲି କେବେଠୁ ଜାଣିବାକୁ ପାଇଲ?
ମୁଁ ମୋ ଡାନ୍ସର ଷ୍ଟାର୍ଟିଂ କରିଛି 2 ଇୟର୍ସରୁ। ମାନେ ମୋ ମାମୁଁ ଗୋଟେ ଡ୍ୟାନ୍ସର। ମୋ ମାମୁଁଠୁ ମୁଁ ଶିଖିଛି ଡ୍ୟାନ୍ସ କରିବାର, ଆକ୍ଟିଂ କରିବାର। ତାଙ୍କଠୁ ଆକା ମୁଁ ସବୁ ଜିନିଷ ଶିଖିଛି।
କିଏ ତମ ମାମୁଁ? ମାମୁଁଙ୍କ ନାଁଟା କହିଦିଅ।
ମାମୁଁଙ୍କ ନାଁ ହେଉଛି ଆଶିଷ କୁମାର ଗୌଡ଼। ତାଙ୍କେ ଗୋଟେ ରିଆଲିଟି ଶୋରେ ତାଙ୍କେ ଗୋଟେ ଗ୍ରାଣ୍ଡ ଫାଇନାଲିଷ୍ଟ, ଆଉ ତାଙ୍କେ ମାନେ ତାଙ୍କର ଗୋଟେ ନାଁ ରହିଯାଇଛି, ତାଙ୍କ ନାଁଟା ପୁରା ଛପିକି ରହିଯାଇଛି। ମୁଁ ନିଜେ ନିଜେ ୟୁଟ୍ୟୁବରୁ ସଙ୍ଗଟା ଲଗେଇକି, ଗୀତଟା ଲଗେଇକି ମୁଁ ସେଇଠୁ ଡ୍ୟାନ୍ସ ପ୍ରାକ୍ଟିସ୍ କଲି। ସେଇଠୁ ମୁଁ ପୁରା ଡ୍ୟାନ୍ସ କଲି, ସବୁ କଲି, ଆଉ ବହୁତ ସାରା ପ୍ରୋଗ୍ରାମରେ ମୁଁ ବହୁତ ସାରା ପ୍ରାଇଜ୍ ବି ପାଇଛି।
ପ୍ରଥମ ଏମିତି କେଉଁ ଡାନ୍ସ ଥିଲା ଯେଉଁଟାକି ମନରେ ଇଚ୍ଛା ଆସିଲା ଯେ ଏଇ ଡାନ୍ସଟା ମୁଁ ୟୁଟ୍ୟୁବରୁ ସର୍ଚ୍ଚ କରିବି ଆଉ ଡାନ୍ସ ଷ୍ଟେପ୍ ଶିଖିବି? ପ୍ରଥମ ସେଇ ସଙ୍ଗଟା କ'ଣ ଥିଲା?
ପ୍ରିୟାଙ୍କା ଚୋପଡ଼ାର ଗୋଟେ ସଙ୍ଗ ନଥିଲା, ପିଙ୍ଗା ଦପରେ?
ସେ ଗୀତଟା ପ୍ରଥମେ କେଉଁଠି ପରଫର୍ମ କରିଥିଲ?
ସେଇ ଗୀତଟା ମୁଁ ପରଫର୍ମ କରିଥିଲି ବ୍ରହ୍ମପୁରରେ। ଡାନ୍ସ ପାଇଁ ଓନ୍ଲି କମ୍ପିଟିସନ୍ ଥିଲା, ସେଇଠୁ ମୁଁ ଗୋଟେ ପ୍ରାଇଜ୍ ପାଇଛି।
ଆଚ୍ଛା, ମାନେ ସେଟା ଲାଇଫ୍ର ଫାର୍ଷ୍ଟ ପ୍ରାଇଜ୍ ହେଲେ।
ହଁ, ମୁଁ ଡ୍ରଇଂ ବି ଭଲ କରେ।
ଆରାଧ୍ୟା ପାଖରେ ଆଉ କ'ଣ କ'ଣ କଳା ଅଛି? ଡାନ୍ସ ତ ଆମେ ଜାଣିଲୁ, ଏବେ ଡ୍ରଇଂ ବିଷୟରେ ବି ଶୁଣିଲୁ। ଆଚ୍ଛା, ଆକ୍ଟିଂ ମାନେ କ'ଣ ଏ ଯେଉଁ ଆମର ଟିଭିରୁ ଦେଖିକି ଶିଖିଛ ନା କେବେ କେଉଁଥିରେ ଭାଗ ନେଇଛ?
ନାଇଁ, ମୁଁ ଗୋଟେ ରିଆଲିଟି ଶୋ ଯେଉଁ ଯାଇଥିଲି, ତମେ ଯେଉଁ ଏବେ କହିଲ, ଓନ୍ଲି ସେଇଟା ଡ୍ୟାନ୍ସର ହିଁ ନୁହଁ, ସେଇଟା ଆକ୍ଟିଂ ବି ଆଉ ଗୋଟେ ଡାନ୍ସ ବି, ସେଇଟା ଦୁଇଟାର ରିଆଲିଟି ଶୋ ଥିଲା।
ଆଚ୍ଛା, ଏଇ ଯେଉଁ ରିଆଲିଟି ଶୋରେ ଭାଗ ନେବା କଥା କେମିତି ଭାବିଲ? ସେଟା ଅଡ଼ିସନଟା କେମିତି ଗଲ? ମାନେ କେଉଁଠି ଆଡ଼ଭର୍ଟାଇଜମେଣ୍ଟ ତାର ଦେଖିଲ ନା କାହାଠୁ ଶୁଣିଲ, କେମିତି?
ଟିକେ ଡାନ୍ସ ଟିକେ ଆକ୍ଟିଂ ଏଇଟା ସିଜନ୍ 3 ଥିଲା। ଏବେ ତାର ତିନିଟା ସିଜନ୍ ହେଇଛି, season 1, season 2, season 3। Season 2 ଯେତେବେଳେ ମୋର ଶୁଣିଲି, ପୋଷ୍ଟର ଦେଖିକି ଭାବିଲି କି ମୁଁ ଯିବି ଯେ, ସେତେବେଳେ ମାନେ ପୁରା ଟାଇମ୍ ସରିଯାଇଥିଲା କି ମୁଁ ଯାଇଥାନ୍ତି ସେତେବେଳେ, ମାନେ ପୁରା ଟାଇମ୍ ସରିଯାଇଥିଲା। ଏବେ ଯେତେବେଳେ ଆଉ ଥରେ ପୋଷ୍ଟରଟା ବାହାରିଲା, ସେତେବେଳେ ମୁଁ ଭାବିଲି କି ମୁଁ ଯିବି, ପୁରା ଯେମିତିକି ପୁରା କଷ୍ଟ କରି ଗ୍ରାଣ୍ଡ ଫାଇନାଲିଷ୍ଟ ହେବି।
ପ୍ରଥମ ଅଡ଼ିସନ୍ କେଉଁଠି ଥିଲା?
ପ୍ରଥମ ଗୋଟେ ପ୍ରି ଅଡ଼ିସନ୍ ଥିଲା, ସେଇଟା ଜୟପୁରରେ ଥିଲା। ସେଇଠି ମୁଁ ବହୁତ ଭଲ କରିଥିଲି, ସେଇଥିପାଇଁ ମୋତେ ଟିକେଟ୍ ଟୁ ଅଡ଼ିସନ୍ ମିଳିଲା। ତାପରେ ମୁଁ ଅଡ଼ିସନ୍ କଲି, ମେଗା ଅଡ଼ିସନ୍ କଲି, ଗାଲା ରାଉଣ୍ଡସ୍, ମାନେ ପୁରା ଯେତିକି ହେଲା ରାଉଣ୍ଡସ୍ ଥିଲା ସେତିକି ମାନେ ପୁରା କ୍ଲିଅର୍ କରି ମୁଁ ଆସିଲି ଗ୍ରାଣ୍ଡ ଫାଇନାଲିଷ୍ଟ। ମୁଁ ଜୟପୁରରେ ଗୋଟେ ସିଦ୍ଧାର୍ଥ ଟିଭିର ସଙ୍ଗଟା କରିଥିଲି ଆଉ ଗୋଟେ ଆକ୍ଟିଂ ମୁଁ କରିଥିଲି। ମୋର ମାନେ ମୁଁ ଗୋଟେ ଛୋଟ ଛୁଆଟେ ହେଇଛି, ଆଉ ବାପା ମାନେ ତାଙ୍କେ ଭାବୁଥିଲେ କି ମୁଁ ବଡ଼ ହେଇକି ଗୋଟେ IAS officer ବନିବି, ଗୋଟେ ମାନେ ସେମିତି ଗୋଟେ ତାଙ୍କର ଭାବନା ଥିଲା। ଯେତେବେଳେ ମୁଁ ମୋର ଗୋଟେ ପ୍ରୋଗ୍ରେସିଭ୍ କାର୍ଡ଼ରେ ମୁଁ ପୁରା ପାସ୍ ହେଇଥିଲି, ସେତେବେଳେ ମୁଁ ମୋର ବାପା ସାଙ୍ଗେ ହସ ଖୁସି ସବୁ କରୁଥିଲି। ତା ପରଦିନ କ'ଣ ହେଲା, ତା ପରଦିନ ମୁଁ ସ୍କୁଲ ଯିବି ବୋଲି କହିଲି ଯେ ସେଇଦିନ କ'ଣ ହେଲା କି ମୋ ବାପା ମାନେ ପୁରା ମରିଯାଇଛନ୍ତି। ଆଉ ତାପରେ ମୁଁ କାନ୍ଦି କାନ୍ଦିକି କହିଲି କି ବାପା ତ ମରିଗଲେ, ମୋ ମା ବି ତ ମୁଁ ଜନ୍ମ ହେଲା ବେଳକୁ ଆଗା ତାଙ୍କେ ଛାଡ଼ିଦେଲେଣି, ଆଉ ମୁଁ ଆକା ନିଜେ ଏବେ ପାଠ ପଢ଼ିବି, ସବୁ କରିବି, ଆଉ ଗୋଟେ ବଡ଼ ହେଇକି IAS ଅଫିସରଟେ ବନିବି। ମୁଁ ଅଡ଼ିସନ୍କୁ ଗଲି, ସେଇଠି ପୁରା ମେନ୍ ଜଜ୍ ଥିଲେ ଆଉ ମୁଁ ଗୋଟେ ସ୍କ୍ରିପ୍ଟ ନେଇକି ଆଉ ଗୋଟେ ଡ୍ୟାନ୍ସର ଗୋଟେ ଇଏ ନେଇକି ଯାଇଥିଲି। ମୋତେ ମାନେ ଫାର୍ଷ୍ଟ, ସେଇଟା ଫାର୍ଷ୍ଟ ରିଆଲିଟି ଶୋ ନା, ସେଥିପାଇଁ ମୋତେ ଟିକେ ମାନେ ଭିତରୁ ଟିକେ ନର୍ଭସ୍ ଲାଗୁଥିଲା ଯେ କିଛି ନାହିଁ, କିଛି ନାହିଁ। ମୁଁ ପୁରା ବ୍ରେଭ୍ ହେଇକି ଗଲି, ଅଡ଼ିସନ୍ ଦେଇ ଆସିଲି। ତାପରେ ମୋତେ ମେଗା ଅଡ଼ିସନ୍ ଦେଲେ। ତାପରେ ମୁଁ ଭାବିଲି ନିଜକୁ କି ମୁଁ ଆହୁରି ଇମ୍ପ୍ରୁଭ୍ ହେବି, ଆହୁରି ମାନେ ଭଲସେ କରିବି। ସେଇଠୁ ମାନେ ସେଇଠୁ ଆରମ୍ଭ ହେଲା।
ଆରମ୍ଭ ହେଲା ଯାତ୍ରା। କେଉଁ ରାଉଣ୍ଡରେ କେଉଁ ଡାନ୍ସ ପରଫର୍ମ କରିଥିଲ, କେଉଁ ଆକ୍ଟ କରିଥିଲ?
ମାନେ ଗାଲା ରାଉଣ୍ଡ ସେଠି 5 ରାଉଣ୍ଡସ୍ ଅଛି। ସେ 5 ରାଉଣ୍ଡସକୁ କ୍ଲିୟର କରି ସେମିଫାଇନାଲ୍, ତାପରେ ଗ୍ରାଣ୍ଡ ଫାଇନାଲ୍। ଗ୍ରାଣ୍ଡ ଫାଇନାଲ୍ରେ ତ ମୁଁ ଗୋଟେ କାଳି ଆକ୍ଟ କରିଥିଲି ଆଉ ଗୋଟେ ଶାନ୍ତରସ, ଶାନ୍ତରସକୁ ନେଇ ମୁଁ ଗୋଟେ ବାବାଜୀ ଗୋଟେ ବନେଇଥିଲି ସେଇଟା।
ହୁଁ ହୁଁ
ଆଉ ସେମିଫାଇନାଲ୍ରେ ମୁଁ ସୋଲୋ କରିଥିଲି, ମାନେ ସେଇଠି ଦୁଇଟା ଡ୍ୟାନ୍ସ ହେଉଥିଲା ଆଉ ଗୋଟେ ଆକ୍ଟିଂ ହେଉଥିଲା ସେମିଫାଇନାଲ୍ରେ। ଆଉ ସେମିତି ଗାଲା ରାଉଣ୍ଡ 5ରେ ହେଲେ ସେମିତି ଆଗା ହେଇଥିଲା।
ହେଲେ ସେଇଠି ଡାନ୍ସ କେମିତି ଶିଖୁଥିଲ? ଗୋଟେ ଗୋଟେ ରାଉଣ୍ଡ ଯେତେବେଳେ କ୍ରସ୍ କରୁଥିଲ, ସେଇ ରାଉଣ୍ଡରେ କେମିତି ନିଜକୁ ପ୍ରିପେୟାର କରୁଥିଲ?
ସେଇଠି ମେଣ୍ଟର୍ସ ଥିଲେ, ଯେତିକି ମାନେ ଯେତିକି ଭାଗ ଭାଗ ଆମର ମେଣ୍ଟର୍ସ ଥିଲେ, ଏତିକି ତାଙ୍କେ ଶିଖେଇବେ, ଏଇ ଗୀତଟା ତାଙ୍କେ ଶିଖେଇବେ, ସେମିତି ଗୋଟେ ହେଉଥିଲା।
ହୁଁ ହୁଁ
ସେଇଠି ଏକା ଆମର ଶିଖା ହେଉଥିଲା, ସବୁ ସେଇଠି କରାହେଉଥିଲା। ଆଉ ଯେତେବେଳେ ଫାଇନାଲ୍ ଯେତେବେଳେ ଆସିବ, ଷ୍ଟେଜ୍ ରିହର୍ସାଲ୍, ସେଇଦିନ ଆମେ ଷ୍ଟେଜ୍ରେ କରୁ ଆଉ ସବୁ କରୁ।
ଏ ଭିତରେ କିଛି ମେମୋରେବଲ୍ ମୋମେଣ୍ଟ?
ଆଉ ମୋର ମାନେ ଗ୍ରାଣ୍ଡ ଫାଇନାଲ୍ ଯେତେବେଳେ ହେଇଥିଲା, ମୋର ବର୍ଥଡ଼େ ଥିଲା। ମାନେ ସେଇଠି ସମସ୍ତଙ୍କର ଯେତିକି ଯେତିକି ସେଇ ଇୟର୍ରେ ଯେତିକିର ବର୍ଥଡ଼େ ଥିଲା, ସେଇଟା ହେଉଛି ସ୍ପେଶିଆଲ୍ ମୁମେଣ୍ଟ। ଆଉ କେତେଟା କେତେଟା କମେଡ଼ିର ମାନେ ସ୍ପେଶିଆଲ୍ ମୁମେଣ୍ଟ ଥିଲା।
କହିବାକୁ ଗଲେ ଆରାଧ୍ୟାକୁ କେଉଁ ଡାନ୍ସ ଭଲ ଲାଗେ? କ୍ଲାସିକାଲ ନା ମଡ଼ର୍ଣ୍ଣ ଡାନ୍ସ ନା କେଉଁ ଡାନ୍ସ ଫର୍ମ ଆରାଧ୍ୟାକୁ ଭଲ ଲାଗେ?
ମୋତେ ବେଶୀ ଲାଗେ ମଡ଼ର୍ଣ୍ଣ ଡ୍ୟାନ୍ସ।
Modern dance.
ହଁ।
କାହିଁକି?
କାହିଁକି ନା ମାନେ ସେଇଠି ଫ୍ରି ଷ୍ଟାଇଲ୍ ବି ଅଛି, ରୋବୋଟିକ୍ ଅଛି, ସବୁ ଅଛି ମଡ଼ର୍ଣ୍ଣ ଡ୍ୟାନ୍ସରେ।
ତ ଯେଉଁ ଟିଚର ପାଖେ ଶିଖୁଥିଲ, ସେ ଟିଚରଙ୍କଠୁ କେମିତି କଣ୍ଟାକ୍ଟ କଲ? ତାଙ୍କ ପାଖରୁ ହିଁ ଶିଖିବ ବୋଲି କେମିତି ଭାବିଲ?
ମାନେ ନାଇଁ, ସେଇଟା ଗୋଟେ ଭାଗ ଗୋଟେ ଥିଲା। ମାନେ ଯିଏ ମେନ୍ ଗୁରୁ ଥିଲେ, ତାଙ୍କେ ଯେଉଁ ଫାଇନାଲ୍ ଯେଉଁ ଆକ୍ସନ୍ ଦେଖିବେ, ତାଙ୍କେ ଏକା ଭାବିଥିଲେ କି ତାଙ୍କର ନିଜର ଡ୍ୟାନ୍ସ ଦେଖି, ତାଙ୍କର ନିଜର ଆକ୍ଟିଂ ଦେଖି କି ଇଏ ଏ ମେଣ୍ଟର ସାଙ୍ଗେ, ଇଏ ଏ ମେଣ୍ଟର ସାଙ୍ଗେ, ସିଏ ଇଏ ମେଣ୍ଟର ସାଙ୍ଗେ, ସେମିତି ଗୋଟେ ଭାଗ ହେଇଯାଇଥିଲା।
ହେଲେ ଏବେ ଆମେ ଆରାଧ୍ୟାଠୁ କିଛି ଗୋଟେ ଆକ୍ଟ ଶୁଣିବା। ଆମେ ତ ଦେଖିପାରିବାନି, ଟିକେ ଶୁଣିଦେବା ହେଲେ।
ହଁ।
କେଉଁ ଆକ୍ଟ ଗୋଟେ କାହାର କିଛି ଅଭିନୟ କରିକି ଆମକୁ ଟିକେ ଶୁଣେଇବ?
ହଁ, ମୁଁ ଗୋଟେ ଆକ୍ଚୁଆଲି ଗୋଟେ କାମବାଲି ବାଇର ମାନେ ପ୍ରସ୍ତୁତ କରିଥିଲି, ସେଇଟା ମୁଁ ଏବେ ଶୁଣେଇବି।
ହୁଁ ହୁଁ ହଁ।
ଏ ଜମଲ କୁତା କୁତା ରେ, ଜମଲ କୁତା କୁତା ରେ, ଜମଲ କୁତା କୁତା ରେ, ଜମଲ କୁତା କୁତା ରେ, ଜମଲ କୁତା କୁତା ରେ। ଏଁ ବାବୁ, ତମେ କ'ଣ ରିଲ୍ସ ଦେଖିନ କି? ରିଲ୍ସରେ ଭାଇ ଗୀତର ଟ୍ରେଣ୍ଡିଂରେ ଚାଲିଛି ଏ ଜାମଲ କୁକୁର। ନା ନା ମ, ଜାମଲ କୁତା। ହଁ ହଁ, ଜାମଲ କୁତା। ଏ ଜାମଲ କୁତା କୁତା ରେ, ଜାମଲ କୁତା କୁତା ରେ, ଜାମଲ କୁତା କୁତା ରେ, ଜାମଲ କୁତା କୁତା ରେ, ଜାମଲ କୁତା। ବାବୁ, ତମେ କବୀର ସିଂ ଭଳିଆ ମତେ ମାରିବାକୁ ଆସିବନି ତ? ଏ ବୋଉ ଲୋ, ହେ ମା, ହେ ପ୍ରଭୁ, ଆଜି ମୁଁ ବଞ୍ଚିଗଲି ଲୋ ମା। ଆଉ ବାବୁ, ତମେ ଜାଣିନ ଆଉ କାମବାଲି ଉପରେ କେତେ ଯେ ପ୍ରେସର, ମାନେ କେତେ ଯେ ପ୍ରେସର, ଆପଣ ବିଲକୁଲ ବି ଜାଣିନାହାନ୍ତି। ଯେତିକି ରାଷ୍ଟ୍ରପତି ଉପରେ ଯେତିକି ପ୍ରେସର, ମୋ ମୁଣ୍ଡରେ ବି ସେତିକି ପ୍ରେସର। ମାନେ କ'ଣ କହିବି? ଆରେ କେତେବେଳେ କହୁଛ କି ଉପର ଘର କାମ କର, କେତେବେଳେ କହୁଛ ତଳ ଘର କାମ କର, କେତେବେଳେ କହୁଛ ସାଇଡ଼୍ ଘର କାମ କର, କେତେବେଳେ କହୁଛ ଏ ଘର କାମ କର, ଆରେ କେତେବେଳେ କହୁଛ କି ବାସନ ମାଜ, ପୋଛ, ଏଇଟା କର, ସେଇଟା କର। ଓଫୋ, ହେ ଭଗବାନ, କି କାମ, କି ଟେନସନ୍, ମୋ ମୁଣ୍ଡ ଖରାପ ହେଇଗଲାଣି। ଆଉ ଯେତେବେଳେ ବୋନସ୍ ମାଗିଲେ କହୁଛନ୍ତି କି ମୋ ପାଖେ ପଇସା ନାହିଁ, ଦରମା ମିଳିଲେ ଆର ମାସ ଦେଇଦେବି। ବହୁତ ଏମିତି କରି ବହୁତ ବାହାନା। କେବେ ବୁଝିଛନ୍ତି? ମୋର ଗୋଟେ ଛୋଟ ଛୁଆଟେ ଅଛି, ତା ନାଁ ହେଲା ରୋହିତ। ମୁଁ ଯେବେ ଘରକୁ ଯାଉଛି, ସେ କହୁଛି କି ମା, ମୋତେ ଆଇସ୍କ୍ରିମ୍ ଦରକାର, ମୋତେ କଣ୍ଢେଇଟେ ଦରକାର, ମୋତେ ଏଇଟା ଦରକାର, ମୋତେ ସେଇଟା ଦରକାର। ଏ ଏ ଏ ଏ, ଓଫୋ, ମୁଣ୍ଡ ଖରାପ ହେଇଗଲା। Thank you.
ବହୁତ ବଢ଼ିଆ, ବହୁତ ଏକ୍ସପ୍ରେସନ୍ ବି ବହୁତ ବଢ଼ିଆ ହେଇଛି, ପୁରା ଏକ୍ସପ୍ରେସନ୍ କୁଇନ୍ ଭଳିଆ ଲାଗୁଛି। ଆଉ କେମିତିଆ ଟାଇପ୍ର ଆକ୍ଟିଂ କରିବାକୁ ଭଲ ଲାଗେ? ଏମିତି କମେଡ଼ି ନା ସିରିୟସନେସ୍ ନା ରୋମାଣ୍ଟିକ୍ ନା ଏମିତି ଚୁଲବୁଲି?
ମାନେ ମୋତେ ସବୁ ଯେତିକି ନବରସ ଯେମିତି ଅଛି, ଯେମିତିକି ଶୃଙ୍ଗାର ରସ, କରୁଣ ରସ, ଶାନ୍ତ ରସ, ହାସ୍ୟ ରସ, ଯେତିକି ବି ଅଛି ସେତିକି ମୋତେ ଭଲ ଲାଗେ।
ଆଚ୍ଛା, ସବୁ ତ ଭଲ ଲାଗେ କହିଲ, କିନ୍ତୁ ତଥାପି ଏମିତି ବି କିଛି ଆକ୍ଟ ଅଛି ଯେଉଁଟା କରିବାକୁ ଯେମିତି କାହା ଦ୍ୱାରା ହସ ହେଇପାରେନି କି ସିରିୟସ୍ ସିନ୍ କରିପାରନ୍ତିନି, ତ ସେମିତି କିଛି ଗୋଟେ ସିନ୍ ଆସିଯାଏ, ଯେମିତିକି ଆମର ବଡ଼ ବଡ଼ ଆର୍ଟିଷ୍ଟ ମାନେ ମଧ୍ୟ ଥାଆନ୍ତି, କିଛି ଗୋଟେ ସିନ୍ ଆସିଗଲେ ସେମାନଙ୍କୁ ହଁ କମେଡ଼ି ତ ଭଲ ଲାଗେ, ସିରିୟସନେସ୍ କରିପାରନ୍ତିନି, ସିରିୟସନେସ୍ ଯଦି ଭଲ ଲାଗେ କମେଡ଼ି କରିପାରନ୍ତିନି, ତ ସେମିତି କେଉଁ ସିନ୍ଟା, କେଉଁ ଆକ୍ଟଟା କରିବାକୁ ଟିକେ ଡର ଲାଗେ?
ମାନେ ଟିକେ ମୋତେ ଡର ଲାଗେ ରୋମାଣ୍ଟିକ୍, କାହିଁକିନା ମୋତେ ଗୋଟେ ରୋମାଣ୍ଟିକ୍ ଦିଆହେଇଥିଲା, ମୁଁ ମୋର ଯେତିକି ମୋର ଏଜ୍ ଅଛି ସେତିକି ହିସାବରେ ମୁଁ ଭଲ କରିଥିଲି। ମୋତେ ଆକ୍ଚୁଆଲି ବହୁତ ବଡ଼ର ଦିଆହେଇଯାଇଥିଲା, ମୁଁ ଯେତିକି ହିସାବରେ ମୁଁ ଠିକ୍ କରିଛି।
ତ ଏତେ ସବୁ ହିରୋଇନ୍ ଫିଲ୍ମମାନଙ୍କ ଭିତରୁ କେଉଁ ଫିଲ୍ମର କେଉଁ ହିରୋଇନ୍ର ରୋଲ୍ଟା କରିବାକୁ ଭଲ ଲାଗେ?
ଦୀପିକା ପାଦୁକୋନ ମୋର ମାନେ ଫେଭରେଟ୍ ଗୋଟେ ହିରୋଇନ୍। ଆମର ଗୋଟେ ଶୀତଲ ମ୍ୟାମ୍ଙ୍କର ମୋତେ ବହୁତ ଭଲ ଲାଗେ।
ଆମ ମୁଁ ଯେଉଁ କହୁଥିଲି ଆମ ଅଞ୍ଚଳର ମୁଭି କଥା, ସେଇଠି କେବେ କରିବାକୁ ଇଚ୍ଛା ଅଛି ନା ନାହିଁ?
ମୋତେ ବହୁତ ଇଚ୍ଛା ଅଛି, ମାନେ ଯେତିକି ବି ମୋତେ ଯେଉଁ ବି ମୋତେ ଗୋଟେ ଅଫର୍ ମିଳିବ ସେଇଠି ମୋତେ ବହୁତ ଇଚ୍ଛା ଅଛି ଯିବାକୁ ଆଉ କରିବାକୁ ହେଲେ।
ତାପରେ ଏବେ କ'ଣ ପଢ଼ାପଢ଼ିକୁ କେମିତି ନେବ?
ଭଲ ଭଲ ପରସେଣ୍ଟେଜ୍ ହେଉଛି, କେତେବେଳେ ନା 94 out of 100, 95 out of 100।
ଗୀତ ଗୁଣୁଗୁଣୁ ତ ହେଉଥିବ ନିଶ୍ଚୟ?
ଗୀତ
ଏତେ ସୁନ୍ଦର ଆକ୍ଟିଂ କରୁଛ, ତାହେଲେ ତ ଗୀତ ତ ନିଶ୍ଚୟ ଗୁଣୁଗୁଣୁ ହେଉଥିବ। ଏବେ ଆମେ ଚାହିଁବୁ କିଛି ଗୋଟେ ଗୀତ ଶୁଣିବାକୁ।
ଠିକ୍ ଅଛି, ମାନେ ଟିକେ ଟିକେ ତ ଆସେ ମୋତେ।
ହଁ, ଟିକେ ଟିକେ ଗୁଣିଦି।
ଜଗତରୁ ପାଇବୁନି ଏମିତି ଠାକୁରଟିଏ, ଭଗତ କ୍ୟୁଁ ସିଏ ମାଗିଛି ଥରେ। ଜଗତରୁ ପାଇବୁନି ଏମିତି ଠାକୁରଟିଏ, ଭଗତଟୁ ସିଏ ମାଗିଛି ଖାଲି। Thank you.
ହେଲେ ଆରାଧ୍ୟା ଭବିଷ୍ୟତରେ ଜଣେ ଡାନ୍ସର ହେବେ ନା ଆକ୍ଟ୍ରେସ୍ ହେବେ?
ଯଦି ମାନେ ବଡ଼ ହେଇକି ମୋର ଇଚ୍ଛା ଅଛି ଗୋଟେ, ମାନେ ଯେମିତିକି ଭୂମିକା, ଆମର ଭୂମିକା ଗୋଟେ ଡ୍ୟାନ୍ଟିଷ୍ଟ ବି ଆଉ ଗୋଟେ ଆକ୍ଟରେସ୍ ବି, ମୁଁ ତା ଭଳିଆ ଚାହିଁବି। ମୁଁ ଗୋଟେ IAS officer ବି ବନିବି, ତା ଭଳି ମୁଁ ଗୋଟେ ଆକ୍ଟରେସ୍ ବି ବନିବି।
IAS officer ହେବା ପାଇଁ ହିଁ କାହିଁକି ଚାହିଁଲ?
ମାନେ ଗୋଟେ ମୋର ଇଚ୍ଛା ଅଛି କି ମୁଁ IAS officer ବନିବି। IAS officer ଯିଏ ଏବେ ଅଛନ୍ତି ତାଙ୍କୁ ମୁଁ କହିବାକୁ ଚାହିଁବି, ମାନେ ତାଙ୍କୁ ଯେମିତି ଗୋଟେ ମାନେ ପୁରା ରାଣୀ ଭଳିଆ ଯେମିତି ରଖନ୍ତି ନା, ସେମିତି ହେଲେ ମୋତେ ଇଚ୍ଛା।
ହେଲେ ରାଣୀ ହେବାକୁ ଚାହୁଁଛ?
ମାନେ ରାଣୀ ତା ସାଙ୍ଗେ ତାଙ୍କର ଯୋଉଟା ହେଲେ କାମ ଅଛି।
IAS officer ରାଣୀ ଭଳିଆ କୋଉଠି ଥାନ୍ତି? ସେମାନେ ତ ବହୁତ କାମ କରନ୍ତି, ବହୁତ ପ୍ରେସର ଥାନ୍ତି।
ମାନେ ମାନେ ତାଙ୍କେ ବହୁତ ପ୍ରେସରରେ ଥାନ୍ତି, ମୁଁ ଜାଣିଛି ସେଇଟା। ମାନେ ସେଇଟା ଶୁଣିଛି।
ତାଙ୍କ ଭଳିଆ ହେବା ପାଇଁ ଚାହୁଁଛ?
ତାଙ୍କ ଭଳିଆ ମୁଁ ହେବା ପାଇଁ ଚାହୁଁଛି, ଯେମିତିକି ତାଙ୍କେ ବହୁତ ବଡ଼ ବଡ଼ ଗାଡ଼ିରେ ଯାଆନ୍ତି, ତାଙ୍କ ଘରଟା ପୁରା ଶାନଦାର ହେଇକି ଥିବ, ସେମିତି ମୋତେ ଇଚ୍ଛା।
ଆଚ୍ଛା, ବହୁତ ଭଲ। ବାପା ମା କ'ଣ ଚାହାନ୍ତି ଆରାଧ୍ୟା, କି ତାଙ୍କ ଝିଅ ଆରାଧ୍ୟା ବଡ଼ ହେଲେ କ'ଣ ବୋଲି ତାଙ୍କ ପରିଚୟ ସୃଷ୍ଟି କରିବ?
ବାପା ମା ଚାହାନ୍ତି, ମାନେ ମୁଁ ତମକୁ ଯେମିତି କହିଲି ଭୂମିକା, ତାଙ୍କେ ବି ସେମିତି ଚାହାନ୍ତି କି ମୁଁ ବି ସେମିତି ହେବି, IAS officer ତା ସାଙ୍ଗେ ଗୋଟେ ଆକ୍ଟରିୟସ୍।
ବାପା ମାଙ୍କ ସହିତ ବଣ୍ଡିଙ୍ଗ କେମିତି? ପୁରା ଫ୍ରେଣ୍ଡଲି ନା ଟିକେ ଏମିତି ଡରିକି ରୁହ?
ମୁଁ ପୁରା ଫ୍ରେଣ୍ଡଲି ତାଙ୍କ ସାଙ୍ଗେ।
ହେଲେ ଏବେ ଆଉ ଗୋଟେ ଗୀତ ଟିକେ ଶୁଣିବା ଟିକେ ଆରାଧ୍ୟାଠୁ।
ଇମର ବେଲରେ ବେଲ କେତେ ହେଉଛୁ ଗେଲ, ଇମର ବେଲରେ ବେଲ ଏତେ ହେଉଛୁ ଗେଲ।
କ'ଣ କହିବାକୁ ଚାହିଁବ ତୁମ ଭଳିଆ କୁନି ସାଥୀମାନଙ୍କୁ ଏବଂ ସମସ୍ତଙ୍କୁ?
ମାନେ ମୋଠୁ ସାନ ତାଙ୍କୁ ମୁଁ କହିବାକୁ ଚାହିଁବି କି ତମେ ଯେଉଁଠି ବି ଥାଅ, ଯେଉଁଠି ବି, ମୁଁ ବି ସେଇଟା ମାନେ, ଯେଉଁଠି ବି ଥାଅ ସେଇଠି କନଫିଡେଣ୍ଟ ହେଇକି ଥାଅ ଆଉ ବ୍ରେଭ୍ ହେଇକି ଥାଅ ଆଉ ପୁରା ଡିସିପ୍ଲିନ୍ ହେଇକି ଥାଅ, ସେଇଟା ମୁଁ କହିବାକୁ ଚାହୁଁଛି।
ଅନେକ ଅନେକ ଧନ୍ୟବାଦ।
Thank you.
Aradhya ପାଠ ପଢ଼ିବା ସହିତ ଅଭିନୟ ଆଉ ନୃତ୍ୟକୁ ମଧ୍ୟ ଆପଣାର କରିଛନ୍ତି। ଭବିଷ୍ୟତରେ ଏସବୁ ଆଗ୍ରହ ରଖି ମଧ୍ୟ ସେ ଜଣେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ବାପା ମା, ବନ୍ଧୁ ପରିଜନଙ୍କ ପ୍ରେରଣା, ଶୁଭେଚ୍ଛାରେ ଆରାଧ୍ୟା ଆହୁରି ଆଗକୁ ଯାଆନ୍ତୁ। ତାଙ୍କର ସବୁ ଇଚ୍ଛା ଲକ୍ଷ୍ୟ ପୂରଣ ହେଉ ଆଉ ସବୁ ସ୍ୱପ୍ନ ସାକାର ହେଉ। ଆରାଧ୍ୟା କେବଳ କୋରାପୁଟ ଜିଲ୍ଲା କାକିରିଗୁମ୍ମାରୁ ନୁହଁ, ସାରା ଓଡ଼ିଶାରେ, ସାରା ଦେଶରେ ପ୍ରଶଂସିତ, ସମ୍ମାନିତ ହୁଅନ୍ତୁ, ଏତିକି କାମନା।